ଗେଲା ଆମର ଗୁଲୁଗୁଲା ବନଉଛ କଣ ନା ପୁଚୁକା?
ସବୁ କିଛି ଦାୟିତ୍ୱ। ହଁ, ବାସନ ମଜା ସବୁ କିଛି।
ଡଙ୍ଗା ପଡ଼ିଲୁ ଆଉଥରେ। ଡଙ୍ଗା ପଡ଼ିଲୁ। ଡ ଡ ଡ ଗଙ୍ଗା।
ଏମିତି କାହିଁକି ହଉଛି?
ଆଜ୍ଞା।
ଡଙ୍ଗା ପର ଡଙ୍ଗା। ବର୍ତ୍ତମାନ ଲିପି ଦିବାକର ଭାଇଙ୍କ ମୁହଁକୁ ଏକ ଧ୍ୟାନ କରି ଚାହିଁଛି, କାହିଁକିନା ଦିବାକର ଭାଇ କଦଳୀ ଖାଉଛନ୍ତି, ତାକୁ ଦଉନାହାନ୍ତି। ସିଏ ଏଠି ଠିଆ ହେଇକି ତା ପାଟିରୁ ନାଳ ତା ଚୋପାଟା ଦିଅ। ତ ଫାଇନାଲି ଆମେ ବାହାରି ସାରିଲୁ, ଆମେ ଯିବୁ ଗୋଟେ ଜାଗା। ପୁପି ବି ବାହାରି ପଡ଼ିଛି, ମାନୁ ବି। ଦିଅ, ଖାଲି ଗୋଡ଼ରେ ପଳେଇ ଆସ। ତ ଆମେ ବାହାରିଛୁ ଗୋଟେ ଜାଗା ଯିବା ପାଇଁ। ତ ଆପଣମାନେ ନିଶ୍ଚୟ ଭିଡ଼ିଓଟିକୁ ଦେଖନ୍ତୁ, ସମ୍ପୂର୍ଣ୍ଣ ସ୍କିପ୍ କରନ୍ତୁନି। ତ ଆମେ କେଉଁଠିକି ଯାଉଛୁ ଆପଣମାନେ ନିଶ୍ଚୟ ଜାଣିପାରିବେ। ତ ବୁଲିବା ପାଇଁ ଯାଉଛୁ, କେଉଁ ଜାଗାକୁ ଯାଉଛୁ ନିଶ୍ଚୟ ଆପଣମାନେ ଜାଣିବେ। ତ ଭିଡ଼ିଓଟିକୁ ସ୍କିପ୍ କରନ୍ତୁନି। ତୁମର କେବଳ ସେ ଖାଇବା ଚିନ୍ତା, ଆଉ କିଛି ନାହିଁ। ତ କରେଣ୍ଟ ପଳେଇଲା, ଆଉ ଡେରି କରିବାନି, ଆସନ୍ତୁ ଯିବା। ଶଳା ତ ଆଖିରେ ଏ ହେ ମାନୁ, ଏ ମାନୁ, ଲିପି ଆଖିରେ ଗୋଟେ ବେଙ୍ଗ ପଡ଼ିଯାଇଛି। କାଟ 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 କାଟ।
ବହୁତ ବଡ ବେଙ୍ଗଟିଏ।
ହେ ବେଙ୍ଗଟା ଦେଖେ, ଦେଖେ, ସେ ବାଳ ମେଞ୍ଚା ସେଠି କାହିଁ ରଖିଛୁ? ଚାଲ, ସେ ବାଳ ମେଞ୍ଚା ସେଠି କାହିଁ ରଖିଛୁ? କାହିଁ ରଖିଛୁ? କାହିଁ ରଖିଛୁ ସେ ବାଳ ମେଞ୍ଚା? କାହିଁ ସେ ବାଳ ମେଞ୍ଚା? ତ ବର୍ତ୍ତମାନ ଆମେ ଆସି ପହଞ୍ଚିଗଲୁ ଗୋପାଳପୁର ବଜାରରେ, ବାଲେଶ୍ୱର ଗୋପାଳପୁର। ତ ବର୍ତ୍ତମାନ ଆମେ ଆସିଛୁ ଏଠି ମିଠା ଟିକେ କିଣିବା। ତ ମାନୁ ଆସୁଛନ୍ତି ସାଙ୍ଗରେ। ଦିବାକର, କ'ଣ ଦୋକାନରେ ଭଲ ମିଠାଟା କୋଉଠି?
ବହୁତ ବଢ଼ିଆ ମିଠା। ଏଇଟା ହେଉଛି ମୋ ସାଙ୍ଗ ଦୋକାନ।
ଓ, ତୁମ ସାଙ୍ଗ ଦୋକାନ ବୋଲି ତୁମେ ନେଇ ଆସିଛ।
କହ ଯେ ମୁଁ ବାଲି ବେପାର କରି କରି ସାଙ୍ଗ କରିଦେଇଛି ଗୋପାଳପୁରରେ।
ତ ଆସନ୍ତୁ ଯିବା। ଏ ନାଲି ବଡ଼ ମିଠାଟା। ତ ବର୍ତ୍ତମାନ ଫାଇନାଲି ମିଠା କିଣା ସରିଗଲା। ଧର। ତ ଦେଖିବା ବାଦାମ। ଏ ଭଜା ନା କଞ୍ଚା? ଏଟା ଭଜା ନା କଞ୍ଚା ଆଜ୍ଞା? ଭଲ।
ଭଲ ଲାଗୁଛି। କେତେ? 200 ଗ୍ରାମ ଅଛି। ଏଇ ବସୁନା। ଏଇଟା କ'ଣଟା ଦଉଛି? ଓହୋ, ତା ସହିତ ଫ୍ରି ନା କ'ଣ? ଖେଳନା ବି ଦଉଛି, ଖେଳନା।
ଭଲ କଲରଟା କିନ୍ତୁ ନା ସରିଗଲା।
ଆଚ୍ଛା, ଏ ସାବୁନ ଦଉଛି ନା କ'ଣ?
ସାବୁନ, ସାମ୍ପୁ, ଗ୍ୟାସଟା ସାବୁନ, ଏଟା ସାବୁନ।
ଟୋଟାଲି।
ଖାଏ ନା, ମୋ ଝିଅ ଜନ୍ମଦିନରେ ମିଳିଥିଲା ଯୋଉ ପଇସାରେ। ମୁଁ ବର୍ଷେ ଖଣ୍ଡେ ଲଗେଇଲା ତେଲ ଠାରୁ ସାବୁନ ଯାଇ।
ବର୍ଷେ ସରିଗଲା, ଏତେ କଞ୍ଜୁସ କରି ଲଗାଉଛୁ। ଆଚ୍ଛା, ବହୁତ ବଢ଼ିଆ। ଭାଇ, ତୁମ ଦୋକାନ ନା? କେବେ ଷ୍ଟାର୍ଟିଂ ହେଲା? ଗୋପାଳପୁରରେ ତୁମ ଦୋକାନ ଅଛି?
ଛୋଟ ହଉଥିଲା, ଏଇଠି ଆସୁ ତମ ବାପା ସହିତ ଆଣ୍ଠଉଥିଲା ମୁଁ।
ଆଚ୍ଛା, ଦେଖିନଥିଲି ଆଉ।
କଲରଟା ମସ୍ତ ଅଛି, କିନ୍ତୁ ଏମିତି ନାହିଁ ନା।
ହଁ।
ପୁରା ଭଲ ଲାଗୁନି?
କଲରଟା ଭଲ ଲାଗୁଛି ନା?
ହଁ।
ଏଇଟା କ'ଣ ଟୋପି ତାର ମୁଣ୍ଡରେ?
ହଁ। ସେଇ ଯିଏ।
ତ ଫ୍ରେଣ୍ଡ, ଆମର ଲୁଗାପଟା ବି କିଣାକୁଣି ସରିଗଲା। ଭାଉଜ ବର୍ତ୍ତମାନ ପେମେଣ୍ଟ କରିବେ ବର୍ତ୍ତମାନ ଆମର।
ପେମେଣ୍ଟ କରନ, ନେଇକି ଆଇଛ ଦୋକାନରୁ, ପେମେଣ୍ଟ କରିବି।
ଭାଉଜ, ଏଇଟା ତମ ଦୋକାନ, ଆଉ ଫେରେ ମୁଁ ପେମେଣ୍ଟ କରିବି କ'ଣ?
ମାନେ ଏଇଟା ମୋ ପାଇଁ ଗିଫ୍ଟ ଦେଲ।
ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଆମର ପ୍ରଶାନ୍ତ ଭାଇଙ୍କ ଘରେ। ତ ଚାଲନ୍ତୁ ଯିବା, ମାନୁ ତାଙ୍କର ଆଗରେ ଚାଲିଲେଣି। ତୁମେ ଯିବନି ନା? ଏ ଥଣ୍ଡା ପାଇଁ ଯିବାକୁ ଡର ଲାଗୁଛି ଧର।
ମତେ ଭାଇ ଇନଭାଇଟ୍ କରୁନାହାନ୍ତି। ବର୍ତ୍ତମାନ ଭାଇ ଆମର ଚାଲିଲେ। ମୁଁ କରିବି ନା? ତ ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପ୍ରଶାନ୍ତ ଭାଇଙ୍କ ଘରେ। ଫାଇନାଲି ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ପ୍ରଶାନ୍ତ ଭାଇଙ୍କ ଘରେ। ଗେଲା ଆମର ଗୁଲୁଗୁଲା ବନଉଛ କଣ ନା ପୁଚୁକା? ମନ୍ତ୍ରା ପାଣି।
ସେ ମା ଝିଅକୁ ବିଦା କରିଦେଇଛି।
ପୁଚୁକା ଦାୟିତ୍ୱ ଦେଇ ଦେଇ ଯାଇଛନ୍ତି ଗେଲାକୁ।
ସେ ମା ଝିଅ।
ତ ମୁଁ ଗେଲା।
ଗେଲା ତାର ହେଇଗଲାଣି ବେଶୀ ତେଲା।
ଗେଲା ଗେଲି କେଟା ଗଲେ?
ଗେଲିକି କାଢି ଦେଇଛି ବେ।
ହେ, ଡିଭୋର୍ସ ଫିଭୋର୍ସ ଦେଇଦେଲ ନା କଣ?
ନା, ଦେଇ ନାହିଁ। କହୁଛି ସବୁ ଡକେଇଛି, ଡିଭୋର୍ସ ଦବ ବୋଲି।
ଇଏ ହଉଛି ଆମର କି ମାଉସୀ କନି? ବାଣ୍ଠିଆ ମାଉସୀ। ଗାଣ୍ଠିଆ, ଗାଣ୍ଠିଆ ମାଉସୀ ଆମର। ଆମେ ଆସି ପହଞ୍ଚି ଯାଇଛୁ ବର୍ତ୍ତମାନ କେଟି ଭାଉଜଙ୍କ ଘରେ। ତ ସମସ୍ତେ ଆସି ଆମର ମତେ ଚିହ୍ନିନ?
ଅଙ୍କିତା କଣ କହୁଛ ତମେ? କଣ କହୁଛ ଅଙ୍କିତା?
ଗାଣ୍ଠିଆ।
ଯୋଉ ଅତି ଖୁସିର ମତେ ଡାକୁଛି।
ଏଇ ପୁପି ଦାନ୍ତ ଭାଙ୍ଗି ଯାଇଛି।
ହାୟ ହାୟ, ଫେଙ୍ଗୁଳି ହେଇଯାଇଛି।
ହଲୁଥିଲା, ମୁଁ ଦେଖିଥିଲି ବ୍ଲଗ।
ଲୁଗା କାଢିବା, ଲୁଗା କାଢ।
କିସ ପାଇଁ ଘରକୁ ଯିବା? କିସ ପାଇଁ?
ଘରକୁ ଅଧରାତି ଘରକୁ ଯିବା ନହେଲେ।
କଥା କାଲିକି ଯିବା ସକାଳେ ଗେଲି ଘରକୁ, ଗେଲିକି ଦେଖା
ବୁଲିକି ଆସିବୁ।
କହିଲ, ମନ୍ଦିର ଯାଇନଥିଲେ ସେଠି ଚାଲି ଚାଲି ପୁଣି ଆସିବୁ। ପୁଣି କେତେ ଥର ଯିବା ଆସିବା କରିଛେ?
ବହୁତ ଥର, ବହୁତ ଥର।
ଯିବା ଆସିବା କରିଛେ। ବିନ୍ଧା ଆସି ପହଞ୍ଚିଲୁ, ଗାଧେଇ ବି ନଥିଲା। ଆମେ କହିଲୁ ଅଗାଧୁଆ ଯିବା, ପହଞ୍ଚିଲେ ଗାଧେଇବା, ଶୀତ ହଉଛି।
ତ ଆମେ ଆସିଥିଲୁ।
ଆମେ ଆସିଥିଲୁ ଆମର ପ୍ରଶାନ୍ତ ଭାଇଙ୍କ ଘରକୁ। ପ୍ରଶାନ୍ତ ଭାଇଙ୍କର ଆଜି ଭେଟ ପାଇଲୁନୁ, କାହିଁକିନା ମାଉସୀଙ୍କର ଦେହ ବହୁତ ଖରାପ ଅଛି। ତ ପ୍ରଶାନ୍ତ ଭାଇ ନେଇକି ଯାଇଛନ୍ତି ମାଉସୀକି, ବାଲେଶ୍ୱରରେ ଆଡମିସନ କରିଛନ୍ତି। ତ ଆଜି ଅପରେସନ ଅଛି।
ଗେଲି ନା ଅଛି, ତାଙ୍କ ଝିଅ ନାହିଁ।
ତ ଆମର ଗେହ୍ଲା ଅଛି, କିନ୍ତୁ ଗେହ୍ଲି ନାହିଁ କି ତାଙ୍କ ଝିଅ ନାହିଁ, ତାଙ୍କୁ ବି ଦେଖିପାରିଲୁନି। ତ ଆମେ ତ ରାତିରେ ଆଜି ଘରକୁ ପଳେଇବୁ। ଆଜି ଆମର ଆସିବାର ଥିଲା ଆଜି ସକାଳେ, ତ ଆମେ ଆସିପାରିଲୁନି, କାହିଁକି ନା ଆମର ସାଡ଼ୁ ଆସିକିରି ଦେହ ଖରାପ ହେଲା ସମସ୍ତଙ୍କର, ଆଉ ଏଇ ବ୍ୟକ୍ତିଙ୍କର ଦେହଟା ଅଧିକା ଖରାପ ହେଲା, ଆମେ ଆସିପାରିଲୁନି। ତ ଆମେ ଏବେ ଆସି ପହଞ୍ଚିଲା, ଏମିତି ଜିନିଷ ଶୁଣିବା ପାଇଁ ପାଇଲୁ। ପ୍ରଶାନ୍ତ ଭାଇ କହୁଥିଲେ, ଫୋନ୍ କରିଥିଲେ ଯେ ବୋଉଙ୍କୁ ନେଇକି ଯିବେ ବୋଲି ମେଡ଼ିକାଲ। ତ ସେ ଅଲରେଡ଼ି 10ଟା 11ଟା ସୁଦ୍ଧା ନେଇଯାଇଛନ୍ତି, ମାଆଙ୍କୁ ଆଡ଼ମିସନ୍ କରିଦେଇଛନ୍ତି ମେଡ଼ିକାଲରେ। ପ୍ରଶାନ୍ତ ଆମର ଗେହ୍ଲାର ଦାୟିତ୍ୱ ଦେଇଦେଇଛନ୍ତି ପୁଚକା ବେଲିବା ପାଇଁ। ଗେହ୍ଲା ତାଙ୍କର ଏକୁଟିଆ ରୋଷେଇ କରିବ, ପୁଚକା ବେଲିବ।
ଘରେ ରୋଷେଇ କରିବ, ସବୁ କିଛି ଦାୟିତ୍ୱ। ହଁ, ବାସନ ମଜା ସବୁ କିଛି। ମାନେ ମାଉସୀ ଯେତିକି କାମ କରୁଥିଲେ ସେ ସବୁ ଗେହ୍ଲା କରିବେ।
କଣ କହିଲ? ଦିନ ସାରା ସୁନା ପିଲା, ରାତି ହେଲେ ମୁଁ ମାଲ ପିଏ।
ଆମର ଗୋଟେ ଗୋଟେ କାମ ଯା, ହଁ ଯା।
ପୁପି, କଣ କହିଦିଅ ମାଉସୀଙ୍କ ନା।
ଆଉ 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 ହବ, ଆଉ ହବ ଏମିତି ଭିଡ଼ିଓ ବନାନା।
ଏ ଜାଗା ନା କଣ କହିଲୁ?
ଏ ଜାଗା ନା କଣ ମୁଁ ଜାଣିନାହିଁ।
ଜୁଣିଆ ବଜାର।
ଗୁଣିଆ ବଜାର।
ଗୁଣିଆ ବଜାର।
ତ ଯିବା ଘରକୁ। ତ ରାତିରେ ଆସି ପାଖାପାଖି 7:30ରୁ 8ଟା ବାଜିଗଲାଣି। ତ ଯାହା ବି ହେଲେ ରାତିରେ ଆଜି ଘରକୁ ଯିବା ପାଇଁ ପଡ଼ିବ। ବୋଉ ଏକୁଟିଆ ଘରେ ଅଛନ୍ତି। ତ ଆମର ପୁପି ତାଙ୍କର ଆମର ମାଉସୀଙ୍କ ପାଖରେ। ପୁପି, ମାଉସୀଙ୍କ ନାଁ କଣ କହିଦିଅ ଟିକେ। ପୁପି, କଣ?
ନା, ସେ କହିବେ।
ତାର ଅତି ଖୁସିର ଡାକୁଛି।
ଯିବା ମାନୁ, ଯିବା। ଟାଇମ୍ ହେଇଯିବ। କେତେଟା ବାଜିଲା? 8ଟା ବାଜିଲା।
ହାର୍ଡ କଥା କହିଦିଅନ୍ତୁ ନା ସେଇଥିପାଇଁ।
ଦେଖନ୍ତୁ, ଇଏ ହେଲେ ଆମର ପ୍ରଶାନ୍ତ ଭାଇଙ୍କର ସାନ ଭାଇ ଗେହ୍ଲା, ତ ପୁଚକା ବେଲା।
ପୁଚକା ବେଲା ନାଁ ହେଲା ପୁଚକା ବେଲା। ଗେଲା ତା ନାଁ ହେଲା ପୁଚକା ବେଲା। ତମର ସମସ୍ତେ କହୁଛନ୍ତି
କିରୋସିନ ଟିକେ ପକଉନୁ, ଜଳିବ।
କିରୋସିନ ତାଙ୍କର ନାହିଁ।
ହେଇ, କିରୋସିନ ଟିକେ ପକଉନୁ, ଜଳିବ।
କିରୋସିନ ପକେଇଲେ ଜାଣିବୁ।
ହେଇ।
ମୋ ଭାଇ ଲିପିକି ଛାଡ଼ିବିନି।
ରିଫାଇନ ଚୁଲି ଲଗା ହେଇଛି ଭାଇ,
ରିଫାଇନ ତେଲରେ ଚୁଲି ଲଗଉଛି, କିରୋସିନି ନ ଢାଳି।
କିରୋସିନି ବଦଳରେ ରିଫାଇନରେ ଚୁଲି ଲଗା ହଉଛି।
ନାଇଁ, ଗରମ ଥିଲେ ତେଲଟା ଲାଗିଯିବ ସାଙ୍ଗେ ସାଙ୍ଗେ।
ହଁ।
ଯେହେତୁ ତେଲଟା
କିଏ ପକେଇ ଦେଇଛି?
ତେଲ ପକେଇ ଚୁଲି ଲଗଉଛି।
ମନ୍ତ୍ର ଭୁଲି ଯାଇଛି।
ହେଇ
ରିଫାଇନ ପକେଇ ତେଲ ନେଇଲୁ।
ତାଙ୍କର ଶୁଣ, ସମସ୍ତେ କିରୋସିନ ଢାଳୁଛନ୍ତି ନା, ସେ ତାର ରିଫାଇନ।
ଆମର କିରୋସିନ ନାହିଁ, ଗଭର୍ଣ୍ଣମେଣ୍ଟ ବନ୍ଦ କରିଦେଇଛି କିରୋସିନ।
କିରୋସିନ ଲିଟରଟା 80 ଟଙ୍କା।
ନା, ସେଟା ଭୁଲ।
80 ଟଙ୍କା।
ପଇସା ଅଧିକ ହେଲାଣି, ସେଇଥିପାଇଁ ରିଫାଇନ ଦଉଛନ୍ତି। କାହିଁକିନା କିରୋସିନ ଲିଟର ହଉଛି 40 ଟଙ୍କା। ୟା ଲିଟର ହଉଛି କେତେ?
40 ଟଙ୍କା କିରୋସିନ।
ୟା ଲିଟର କେତେ?
ଏ 60 ଟଙ୍କା କିରୋସିନ।
60 ଟଙ୍କା ହେଲାଣି?
25।
125 ଟଙ୍କା।
ଯଦି ମନ୍ତ୍ର ବୋଲଛ ତାହେଲେ ଭଲ କି ବୋଲତା, ଆମେ ଟିକେ ଶୁଣୁ।
ଓମ୍ ନମୋ ଗଣେଶ ବିଘ୍ନେଶ ଗିରିଜାନନ୍ଦ ପ୍ରଭୁ।
ଏଇ ରକ୍ତ ଗଡ଼ିଯିବ ତାର।
Bye bye, good night. Bye.
ଆଉଥରେ, ଆଉଥରେ।
Bye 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 bye, tata tata. Salepur, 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 ଏ କଟକ ସାଲେପୁର, କଟକ ସାଲେପୁର, କଟକ ସାଲେପୁର।
ଏ ଭାଇ, ଗୋଟେ ଗ୍ୟାସ ଷ୍ଟେସନ ଦେଖୁନ।
ଏ ଲିପି ଯାଇ ରାସ୍ତା ଉପରେ।
ସେ କରୁଛନ୍ତି ବଙ୍ଗାଳୀ ସେ।
ସେ ବା ହେଲ୍ପର। ଏ।
ତ
ଏ ସାଲେପୁର, ଜଲ୍ଦି ଜଲ୍ଦି ଆସ, ଭଡ଼ା କମ, ଭଡ଼ା କମ। ଆମ କାର ଗଲେ 10 ଟଙ୍କା ଭଡ଼ା।
ଗୁପଚୁପ କେତେ ଛାଣିକି ରଖିଛୁ?
ମୂଳରୁ କିଛି ନାହିଁ। ଆଉ 15 ଦିନ ହେଲା ଦୋକାନ ବନ୍ଦ।
କାଲି କେତେଟାରେ ମାଉସୀଙ୍କର ଅପରେସନ ହବ?
କାଲି ସକାଳ ହବ।
ତ ମାଉସୀଙ୍କର କାଲି ସକାଳେ ଅପରେସନ। କାଲି ଯିବୁ ନା ତୁ?
ନା, କାଲି ପୁଚୁଆ ତିଆରି ହବ, ମୁଁ ବେଲତା ହଉଛି।
ନାଇଁ, ସେ ହେଇଗାଟା ଭଲ।
ନା, ବହୁତ କଷ୍ଟ ସେ ପାଉଛି, ସେ ଯାଇଛି ଭଲ।
ଓ, କାଟିଲା ଆଙ୍ଗୁଠି। କାଲି ରାତି 11ଟା 12ଟା ହେଇଯିବ ଘରେ ପହଞ୍ଚିବା ପାଇଁ। କ'ଣ କହୁଛ?
ଘରେ ବି 10 ମିନିଟ୍ ବି ନୁହଁ। ମୁଁ କହିଲି ଏଠି କଣ ଗୋଟେ
10 ମିନିଟ୍ ରହିନୁ, 7:30ରେ 8ଟା ବାଜିଗଲା।
ଅଧଘଣ୍ଟା ହେଲାଣି।
ମାଉସୀ, କ'ଣ କହିବ?
କିସ ଆଉ କହିମି, ଆସିଲ ଘରେ ରହିଥିନେ ଭଲ ହେଇଥାନ୍ତା।
ସେଥର ଆସିଲୁ ରହିଛୁ।
ଆଜି ରାତିଟା ରହିଥିନେ ମନଟା ଭଲ ରହିବ।
ଆସିବା, ତମର ଯୋଉ ହବନି ଏ ଯୋଉ ଗୋଟେ କ'ଣ ଜାଗର।
ଫାଇନାଲି ଆମର ଆସି ପହଞ୍ଚି ଯାଇଛେ ଗୁପଚୁପ ଖାଇବା ପାଇଁ। ଗୁପଚୁପ ଏଇଟା ଶ୍ରୀଜଙ୍ଗ ଛକ, ଶ୍ରୀଜଙ୍ଗ ଛକ ଏଇଟା ହେଲା। ତ ଫାଇନାଲି ଆମେ ଆସି ପହଞ୍ଚି ଯାଇଛୁ ଶ୍ରୀଜଙ୍ଗ ଛକରେ। ଭାଇ ଆମର ଭାଉଜ, ଭାଇ ତ ବସିଛନ୍ତି ଗାଡ଼ି ଭିତରେ, ଭାଉଜ ଆଉ ଲିପି, ପୁପି ଆଉ ଇତି ମୁଁ, ଆମେ ବର୍ତ୍ତମାନ ଗୁପଚୁପ ଖାଇବା। ତ ଗୁପଚୁପଟା କେମିତି ଟେଷ୍ଟ ହେଇଛି ଭାଉଜ ପାଖରୁ ବୁଝିବା। ଭାଉଜ, କେମିତି ଲାଗୁଛି? ହଁ, ଭଲ ଲାଗୁଛି? ଠିକ୍ ଅଛି। ଲିପି, ତତେ ଅନଉନୁ ଇଆଡ଼େ ଭଲ ଲାଗୁଛି ନା? ବାহ। ପୁପି, ତମକୁ?
ଗୋଟେ ଖାଇଦିଅ।
ତ
ତ ଖାଇସାରିଲା କଥା।
ସତରେ ଲାଗୁଛି, ବହୁତ ବଢ଼ିଆ ଲାଗୁଛି।